ରାହା ଛାଡ଼ି କାନ୍ଦୁଛି ଭାଇ, ଛାତିକୁ ପିଟି ମୁଣ୍ଡ ବାଡ଼େଇ ରାସ୍ତାରେ ଗଡ଼ି ଯାଉଛନ୍ତି ପରିବାର ଲୋକେ। ସମସ୍ତଙ୍କ ଆଖିରେ ବୋହି ଯାଉଛି ଧାର ଧାର ଲୁହ। ଆଉ ଏହି ଦୃଶ୍ୟକୁ ଯିଏ ଦେଖୁଛି, ସିଏ ବି ତା ଛାତିର କୋହକୁ ସମ୍ଭାଳି ପାରୁନି। ଦୌଡ଼ି ପଳାଇ ଆସି ଗାଁ ଦାଣ୍ଡରେ ରୁଣ୍ଡ ହେଉଛନ୍ତି। ଏହି ଦେଖୁନାହାନ୍ତି, କେମିତି ଛାତି ପିଟି ହୋଇ ଭୋ ଭୋ ହୋଇ କାନ୍ଦୁଛନ୍ତି ପୁରା ପରିବାର। କାନ୍ଦ ବୋବାଳିରେ କମ୍ପି ଉଠୁଛି ଏବେ ଗାଁ ଦାଣ୍ଡ। ଧୈର୍ଯ୍ୟହରା ହୋଇ କାନ୍ଦି ଉଠୁଛନ୍ତି ଭାଇ, ଭାଉଜ, ପୁତୁରା ଓ ବାପା ଓ ମା। କାରଣ ଏକମାତ୍ର ଗେହ୍ଲ ବସରିଆ ପୁଅ ଆଜି ତାଙ୍କୁ ଛାଡ଼ି ଚାଲି ଯାଇଛି। ଆଉ ଗାଁ ଦାଣ୍ଡରୁ ଉଠୁଛି ଭେଣ୍ଡିଆ ପୁଅର ଶବ। ହଁ ଆଜ୍ଞା, ସରକାରୀ ଚାକିରି କରିବ ବୋଲି ବେଶ ଖୁସି ଥିଲେ ପରିବାର ଲୋକେ। ପୁଅ ସରକାରୀ ଚାକିରି କରିବ ଆଉ ଘରର ସବୁ ଦୁଃଖ ପଳାଇବ, ଏମିତି ଭାବି ପୁଅକୁ ସରକାରୀ ଚାକିରି ପାଇଁ ପଠାଇଥିଲେ ବାପା ମା। ହେଲେ କିଏ ଜାଣିଥିଲା ପୁଅର ସରକାରୀ ଚାକିରି ହିଁ ନେଇଯିବ ଜୀବନ। ଫରେଷ୍ଟ ଗାର୍ଡ ଚାକିରିରେ ଲିଖିତ ପରୀକ୍ଷାରେ ପାସ୍ ହେବା ପରେ ଫିଜିକାଲି ଟେଷ୍ଟ ଦେବାକୁ ଯାଇଥିଲେ। ଘରେ ହସ ଖୁସିରେ ବାହାରିଥିବା ଭେଣ୍ଡିଆ ପୁଅ ଫେରିଲା ବେଳକୁ ଶବ ହୋଇ ଫେରିଛି, ଯାହାକୁ ଶୁଣିବା ପରେ ପରିବାରଠାରୁ ଗାଁ ଲୋକେ ସମସ୍ତେ ହୋଇଛନ୍ତି ସ୍ତବ୍ଧ। ସମସ୍ତେ ଖାଲି ଏବେ ପୁଅର କଥାକୁ ଭାଳି ହେଉଛନ୍ତି ଆଉ ଭୋ ଭୋ ହୋଇ କାନ୍ଦି ତାର ଶବ ପାଖରେ ଘେରି ଠିଆ ହୋଇଛନ୍ତି।
ଘଟଣା କାଲି ଫରେଷ୍ଟ ଗାର୍ଡ଼ର ଇଏ ଚାଲିଥିଲା, ରନିଂ ଚାଲିଥିଲା। ରନିଂ ଚାଲିଲା ଭିତରେ ଭାଇ ମାନେ ପଡ଼ିଗଲେ। ଦେଇକି ପଡ଼ିଗଲା ପରେ ଦେଖିଲା ଆମେ ସାଙ୍ଗେ ସାଙ୍ଗେ ମାନେ କିଛି ଗୋଟେ ଆମ୍ବୁଲାନ୍ସ ନାହିଁ, କିଛି ନାହିଁ, ଡକ୍ଟର ବି ନାହାନ୍ତି, ସବୁ ପଳେଇଛନ୍ତି କୁଆଡ଼େ ହେଲା। ବହୁତ ସମୟ ପଡ଼ିକି ରହିଲେ ସେଇଠି ସାଙ୍ଗେ ସାଙ୍ଗେ ଦେଇ ତାଙ୍କର ଗୋଟେ କାର୍ ଆସିଲା, କାର୍ ଦେଇକି ନେଇକି ଗଲେ hospital, Balasore hospital. Balasore hospital treatment କରିକି ସେମାନେ ସାଙ୍ଗେ ସାଙ୍ଗେ କହିଲେ ପେସେଣ୍ଟ ବହୁତ ସିରିୟସ୍ ଅଛି। ଦେଇକି ସାଙ୍ଗେ ସାଙ୍ଗେ ନେଇଗଲେ, କହିଲେ କଟକ ରେଫର କରିନିଅନ୍ତୁ। କଟକ ନେଇକି ପହଞ୍ଚିଲା, କଟକ ବାଲା କହୁଛନ୍ତି ଆମର ଭେଣ୍ଟିଲେଟର ନାହିଁ, କିଏ ହେଉଛି ଆଇସିୟୁର ଜାଗା ବି ନାହିଁ ହେଲା, ଗାଡ଼ିରୁ ଓହ୍ଲେଇ ବି ନାହାନ୍ତି।
ଆଉ ଗେହ୍ଲ ବସରିଆ ସୁନ୍ଦର ପୁଅ ପାଇଁ କାନ୍ଦୁଛି ଏବେ ପୁରା ଗାଁ। ସମସ୍ତଙ୍କ ଆଖିରୁ ଝରି ଯାଉଛି ଲୁହ। ଆଉ ପରିବାର ଲୋକଙ୍କର ଏହି ଛାତି ପିଟା ଚିତ୍କାରକୁ ଶୁଣି ମୁହଁ ଚାପି କାନ୍ଦୁଛନ୍ତି ଗାଁ ଲୋକେ, କାହିଁକି ନା ପୁରା ଗାଁ ସମସ୍ତଙ୍କର ଅତି ପ୍ରିୟ ପିଲା ଆଜି ଶବ ହୋଇ ଘରକୁ ଫେରିଛି ଆଉ ଗାଁ ଦାଣ୍ଡରେ କୋକେଇ ବନ୍ଧା ହେଉଛି। ଆଉ ଏଭଳି ଛାତି ଫଟା ଦୃଶ୍ୟକୁ ଦେଖି କାନ୍ଦି ଗଡୁଛନ୍ତି ଏବେ ପରିବାର ଲୋକେ।
ସେଦିନ କାକା ଠିକ୍ ଚାଲିଥିଲେ, ମାନେ ସେ ଲାଷ୍ଟ ରାଉଣ୍ଡ ଆଉ 3 ରାଉଣ୍ଡ ଥିଲା, ତାଙ୍କର ଦେହର ଏନର୍ଜି ସରିଗଲାଣି। କିନ୍ତୁ ସେଠି ଆମର ହେଲ୍ଥ ଟିମ୍ କେହି ନଥିଲେ, ସାର୍ ମାନେ ବି କେହି ନଥିଲେ, ଆମ୍ବୁଲାନ୍ସ ବି ନାହିଁ। ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟ LI ମାନେ ଏତେ ସିରିୟସ୍ ହେଇଗଲା ପରେ ମାନେ ଗାଡ଼ି ନା ମାନେ ହେଲ୍ଥ ସାର୍ ବି କେହି ନାହାନ୍ତି, ଡକ୍ଟର ଫକ୍ଟର କେହି ନାହାନ୍ତି, ଆମ୍ବୁଲାନ୍ସ ବି ନଥିଲା ଆଜ୍ଞା। ତାପରେ ହେଉଛି ପୋଲିସ ଗାଡ଼ିରେ ନେଇଗଲେ, ହେଉଛି ବାଲେଶ୍ୱର ହସ୍ପିଟାଲ ନେଇଗଲେ, ବାଲେଶ୍ୱର ହସ୍ପିଟାଲରୁ କଟକ।
ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇକୁଳା ଗ୍ରାମରେ। ସେହି ଗ୍ରାମର କୃଷ୍ଣ ଗୋପାଳ ବେହେରା ଫରେଷ୍ଟ ଗାର୍ଡ ପରୀକ୍ଷାରେ ରିଟିନ୍ କ୍ଲିଅର କରିବା ପରେ ଫିଜିକାଲ ଟେଷ୍ଟ ପାଇଁ ବାଲେଶ୍ୱର ଯାଇଥିଲେ ଏବଂ ଗତକାଲି ଫିଜିକାଲ ଟେଷ୍ଟ ବେଳେ ଅଚାନକ ଟଳି ପଡ଼ିଥିଲେ। ଛାତି ଛାତି କହି ସେଇଠି ଗଳି ପଡ଼ିଥିଲେ। ଆଉ ବାଲେଶ୍ୱରର ପୋଲିସ ଫିଲ୍ଡରେ ଦୌଡ଼ ଲଗାଉଥିବା ବେଳେ ମାତ୍ର 1.5 କିଲୋମିଟର ବାକି ଥାଇ ଅଚାନକ ଟଳି ପଡ଼ିଥିଲେ କୃଷ୍ଣ ଗୋପାଳ ବେହେରା, ଯାହାକୁ ଦେଖି ପ୍ରଥମେ ତାଙ୍କୁ ବାଲେଶ୍ୱର, ପରେ କଟକ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବଡ଼ ବଡ଼ ଡାକ୍ତରଖାନା ବି ବଞ୍ଚାଇ ପାରିଲାନି ଭେଣ୍ଡିଆ ପୁଅର ଜୀବନ। ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆଉ ପୁଅର ମୃତ୍ୟୁ ଖବରକୁ ଶୁଣି ପରିବାରରେ ଖେଳିଯାଇଛି ଏବେ ଦୁଃଖର ଛାୟା। ଆଉ ପରିବାର ଲୋକେ ଗେହ୍ଲା ପୁଅର ଶବକୁ କୁଣ୍ଢେଇ ଧରି ମୁଣ୍ଡ ପିଟି କାନ୍ଦୁଛନ୍ତି, ଯେଉଁ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ପରୀକ୍ଷାରେ ପାସ୍ ହୋଇ ପୁଅ ସରକାରୀ ଚାକିରି କରିବା ଭାବି ବାଟ ଜଗି ବସିଥିଲେ ପରିବାର ଲୋକେ। ହେଲେ ପୁଅ ଜୀବିତ ନ ହୋଇ ଶବ ହୋଇ ଘରକୁ ଫେରିଲା। ଚାକିରି ହେଲେ ଘରର ଦୁଃଖ ଦୂର ହେବା ଆଶାରେ ପୁଅର ଫେରିବା ବାଟକୁ ଚାହିଁ ରହିଥିଲା ପରିବାର। ହେଲେ ସବୁ ସ୍ୱପ୍ନ କେମିତି ନିମିଷକରେ ମିଳେଇଗଲା, ଅଧା ରହିଗଲା ପରିବାର ଲୋକଙ୍କ ସ୍ୱପ୍ନ। ଘରକୁ ଫେରିଲା ପୁଅର ମୃତଦେହ, ଯାହାକୁ ଦେଖି ପୁରା ଗାଁ ଏବେ ଶୋକରେ ଡୁବିଛି। ଗାଁର ଗେହ୍ଲା ପୁଅକୁ ଶେଷ ଥର ଦେଖିବା ପାଇଁ ଗାଁ ମୁଣ୍ଡରେ ଭିଡ଼ ଜମାଇଛନ୍ତି।
ସେପଟେ ସାଙ୍ଗକୁ ହରାଇ ତାର ଭଲ ଗୁଣକୁ ବଖାଣୁଛନ୍ତି ସାଙ୍ଗ।
ଶେଷ ଘଣ୍ଟାର ତାର ଆଉ 17 ରାଉଣ୍ଡ ବାକି ଥିଲା। ତାର 17 ରାଉଣ୍ଡ ବାକି ଥିଲା, ମୋର ସେଇ 14-15 ଭିତରେ ଥିଲା। ମୁଁ ସାରିଲା ପରେ ତାକୁ ମୋର ଆଉ 2 ରାଉଣ୍ଡ ବାକି ଥାଏ, ମୁଁ ତାକୁ କହିକି ଆସିନି ଯେ ହଉ ଆଉ କେତେ ରାଉଣ୍ଡ ଅଛି ନା ଭାଇ, ଟିକେ ତାହେଲେ ଧାଇଁତେ ପଡ଼ିବ, ନହେଲେ ହେବନି, ହଉ ତମେ ସାରିକି ବସିଥାଅ, ମୁଁ ଯାଉଛି। ମୁଁ ସେତେ ତ ଏତେ ରାଉଣ୍ଡ ମାରିଲା ପରେ ଆଉ ଅବସ୍ଥା ନାହିଁ। ମୁଁ ଆସିକି ବାହାରେ ସାଇନ୍ ଫାଇନ୍ କରିକି ମୁଁ ବାହାରେ ବସିଥାଏ। ତାପରେ ହଠାତ୍ ଇଏ ପଡ଼ିଗଲା।
ତେବେ ଫରେଷ୍ଟ ଗାର୍ଡ ପରୀକ୍ଷାରେ ଫିଜିକାଲ ଟେଷ୍ଟ ଦେବାକୁ ଯାଇଥିବା ବେଳେ ଘଟିଥିଲା ଏଭଳି ଘଟଣା। ତେବେ ସରକାରୀ ଚାକିରି ପାଇଁ ପୁଅର ଜୀବନ ଯିବା ପରେ ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ପୁରା ଗାଁ ଏବେ କାନ୍ଦି ଉଠୁଛନ୍ତି, କାରଣ ସେହି ଗେହ୍ଲା ବସରିଆ ପୁଅର ଆଉ ହସ ହସ ମୁହଁ ଦେଖିବାକୁ ମିଳିବନି। ଏପରିକି ଗାଁର ଗେହ୍ଲା ପୁଅକୁ ଶେଷ ଥର ଦେଖିବା ପାଇଁ ଗାଁ ମୁଣ୍ଡରେ ଜଗି ବସିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ବେଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।